OAV entrance test ପାଇଁ କାଲି ହେଉଛି ଭାଇ ଆପଣମାନଙ୍କର ପରୀକ୍ଷା। ସୋ ଏ କ୍ଲାସ୍ରେ ଆମେ କରିବା ଗୋଟେ ଫୁଲ୍ ସେଟ୍ଟେ ଏବଂ ଏ ସେଟ୍ରେ ସବୁ କୋଶ୍ଚିନ୍ ଅଛି। ପରୀକ୍ଷାରେ ଯେମିତି ପଡ଼ିବ ସେହି ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ସବୁ ନେଇକି ଆସିଛି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ୍ ସାଇନ୍ସର। ସୋ ଆପଣମାନେ ଏ ସେଟ୍ ଟିକେ ଦିଅନ୍ତୁ, 60 ମାର୍କରୁ କେତେଟା ରହିଲା ଆପଣମାନେ ଲାଷ୍ଟକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡେରି ନ କରିକି। ଦେଖ ଭାଇ, 1 ନମ୍ବର ଆପଣମାନଙ୍କ ସାମ୍ନାରେ ଇଂଲିଶ ଫାଷ୍ଟ ସେଟ୍ କରିବା। ଦେଖ କହିଛି, "The children dash late for their exam." ଦେଖନ୍ତୁ, ଏ ବାକ୍ୟଟି ହେଉଛି ପାଷ୍ଟ ଟେନ୍ସରେ ଅଛି, ଯେହେତୁ ଆମର ହେଉଛି ଭର୍ବର ପାଷ୍ଟ ଫର୍ମ ବସିବ। ଦେଖନ୍ତୁ, ଚିଲଡ୍ରେନ୍ ଏଠାରେ ହେଉଛି ପ୍ଲୁରାଲ୍ ଅଛି ଯେହେତୁ, ଦେଖନ୍ତୁ ଭର୍ବର ମଧ୍ୟ ପ୍ଲୁରାଲ୍ ଫର୍ମ ହେବ। ତେବେ ଭର୍ବ କ'ଣ? ପାଷ୍ଟ ଟେନ୍ସ ଥିଲେ ୱାଜ୍ ବସିବ, କିନ୍ତୁ ଏହାର ପ୍ଲୁରାଲ୍ ଫର୍ମ ହେଉଛି ୱାଜ୍ର ୱେୟାର ହେଇଯିବ ଏହାର ସଠିକ୍ answer, option number D. Next question ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? In the following word which is not pronounce them. ଦେଖ ଭାଇ, ୱାକ୍ ଯେଉଁ ଅଛି ସେଥିମଧ୍ୟରେ କେଉଁ ଲେଟରଟି ପ୍ରୋନାଉନ୍ସ ହେଉନି? ୱାଲ୍କ ହେଉଛି, ୱାଲ୍କ ଲ ଆମର ପ୍ରୋନାଉନ୍ସ ହେଉନାହିଁ। ସୋ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କହିଛି, The girl is dash. The girl is କ'ଣ ଥିଲା? ସ୍ୟାଡ୍ ଥିଲା, ସରି, ସ୍ୟାଡ୍ ନୁହେଁ, ହାପି ଥିଲା। The girl is happy, option number A ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖ ଭାଇ, ଦେଇଛି, "The cat jumped off the table. The underline word is a dash." ଏ ଯେଉଁ ଅଫ୍ କୁହାହେଇଛି ସେଇଟାକୁ କ'ଣ କୁହାଯାଏ? ମନେ ରଖିବେ, ପ୍ରିପୋଜିସନ୍ ବୋଲି କୁହାଯାଏ, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର। ଦେଖନ୍ତୁ ଭାଇ, କ୍ୱେଶ୍ଚିନ୍ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ନୂଆ ଥିଲେ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା, ଯଦି କରିନାହାନ୍ତି। So what is the son's name in the story How Clever Small Children Are? ତାହେଲେ ଏ ଷ୍ଟୋରିରେ ସେ ଛୁଆଟିର ନାଁ କ'ଣ ଥିଲା? ମନେ ରଖିବେ, ପିଣ୍ଟୁ ଥିଲା, option number A. Next question ଦେଖ, 6 ନମ୍ବର ଦେଇଛି, "White sheep, white sheep on a blue whale, when the dash stops, you all stand still." ତାହେଲେ when ଦ ଏଠାରେ କ'ଣ ବସିବ? When ଦ ହେଉଛି winds stop, option number D is the correct answer. So next question ଦେଖନ୍ତୁ ଦେଇଛି, "What is the synonym of denied?" ଦେଖ ଭାଇ, ସିନୋନିମ୍ ମାନେ କ'ଣ କହିଲ? ସମାର୍ଥବାଚକ ଶବ୍ଦ। ଡିନାଇର ହେଉଛି, ଡିନାଇ ଅର୍ଥ କ'ଣ? ମନା କରିବା। ତାହେଲେ ଏ ଭିତରୁ କେଉଁଟା ମନା କରିବା? ରେଫ୍ୟୁଜ୍ ଅର୍ଥ ହେଉଛି ମନା କରିବା। ସୋ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ଭାଇ, ଅପୋଜିଟ୍ ୱାର୍ଡ଼ ହେଉଛି ଏଥିରୁ ପଡ଼ିବ, ହେଲା। ଯେମିତି ବ୍ୟୁଟିଫୁଲ୍ର ଅପୋଜିଟ୍ ୱାର୍ଡ଼ ଯେମିତି ହେଇଗଲା ଅଗଲି ହେଇଗଲା, ବୁଝା ପଡ଼ିଲା? ଆର୍ଟିଫିସିଆଲର ଅପୋଜିଟ୍ ହେଇଗଲା ନ୍ୟାଚୁରାଲ୍ ହେଇଗଲା। ଏହିପରି କ୍ୱେଶ୍ଚିନ୍ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍। ଆମ ଏଇ ଚ୍ୟାନେଲରେ ତିନୋଟି ସେଟ୍ ଏମିତି ଫୁଲ୍ ସେଟ୍ ଅଛି, ଆପଣମାନେ ଯାଇ ଚାହିଁଲେ ସେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଦେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, "Who are buzzing?" ତାପରେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? The bees are buzzing, option number A is the correct answer. Next question ଦେଖ, 9 ନମ୍ବର କହିଛି, "He will come dash 10 PM." ତାହେଲେ ଏଠି ସମୟ ଦେଇଛି, ତାହେଲେ ତା ପୂର୍ବରୁ କ'ଣ ବସିବ? ଆଟ୍ ବସିବ, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ତାପରେ 10 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା ଇଂଲିଶ ସେଟ୍ର। Whom did the bun meet finally? Finally କାହା ସହିତ ଦ ବନ୍ ମିଶିଥିଲା, ଭେଟ ହୋଇଥିଲା? ଦ ଫକ୍ସ ସହିତ, ଅପସନ୍ ନମ୍ବର ବି, ଯାହାକୁ ସେ ଖାଇ ଦେଇଥିଲା, ହେଲା। ବନ୍କୁ ଖାଇ ଦେଇଥିଲା କିଏ? ଫକ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Which word can not be found from the given word technology? ଟେକ୍ନୋଲୋଜିରୁ କେଉଁ ଏଇ ଚାରିଟା ମଧ୍ୟରୁ କେଉଁ ୱାର୍ଡ଼ଟି ହେବ ନାହିଁ? ଦେଖ ଭାଇ, ଟେକ୍ନୋ ହେବ ନା ନାହିଁ? TECHNO ଅଛି, ଏଇଟା ହେବ। ତାହେଲେ ଲଜିକ୍, LOGIC। ଦେଖ ଭାଇ, ଏ ଭିତରେ କେଉଁଠି ମଧ୍ୟ ଟେକ୍ନୋଲୋଜିରେ ଆଇ ନାହିଁ, ତେଣୁ ଅପସନ୍ ନମ୍ବର ବି ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି ଜଲ୍ଦି କରିବା। When did Gandhiji have his padayatra in Odisha? ଓଡ଼ିଶାରେ ତାଙ୍କର ପଦଯାତ୍ରା କେବେ ହୋଇଥିଲା? ମନେ ରଖିବେ, ଅପସନ୍ ନମ୍ବର ଏ, କାଦୁଆରେ, ସରି, 1934 ମସିହାରେ ହୋଇଥିଲା। ତାହେଲେ କେଉଁ ଭିଲେଜରେ ହୋଇଥିଲା ଏବଂ ଦ ଟିଚର କେଉଁ ମଗ୍ ଧରିକି ତାଙ୍କୁ ଆଣିଥିଲେ ପାଣି ଦେବାକୁ, ହେଲା। ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 number question, "He earns ₹50,000 in dash year." ଦେଖ ଭାଇ, ଆର୍ଟିକିଲ୍ ତ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ଦେଖ, "He earns ₹50,000 in a year" ହେବ, option number A, sorry, option number C is the correct answer. Next question ଦେଖ ଦେଇଛି, ଦେଖ ଡ୍ୟାସ୍ ପୂରଣ କରିବାକୁ ଦେଇଛି। ଦେଖ ଦେଇଛି EDTRACE। ଏହାର ସଠିକ୍ ଉତ୍ତର କ'ଣ ହେବ? ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ସଠିକ୍ ସ୍ପେଲିଂ କ'ଣ? ENTRANCE, ତାମାନେ ଏନ୍ ଏନ୍ ଦୁଇଟା ବସିବ, ଅପସନ୍ ନମ୍ବର ବି ହେଇଯିବ ତାହାର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, 15 number question, The holy places are visited by religious people. In the sentence, which word is a action word? Action word ମାନେ କ'ଣ? ଭର୍ବ ଆମକୁ ପଚାରୁଛି। ତାହେଲେ ଭର୍ବ ଆମର ଏଠାରେ କିଏ? Visited, action word, option number ହେଇଯିବ B is the correct answer. ଆଉ ଗୋଟେ କିଏ ଭର୍ବ ଅଛି? ଦେଖନ୍ତୁ, ଏଠାରେ ଭର୍ବ କିଏ ଅଛି? ଆର୍ ଅଛି। ସେଇଟା କ'ଣ? ହେଲ୍ପିଂ ଭର୍ବ କୁହାଯାଏ ଏହାକୁ। ତାହେଲେ ଦେଖନ୍ତୁ, ଆମେ ଇଂଲିଶ ଏଠି ସାରିଦେଲେ। ତାପରେ ଚାଲନ୍ତୁ ନେକ୍ସଟ ସେଟ୍ଟା କରିବା, ହେଉଛି ବିଜ୍ଞାନର ସେଟ୍ଟି କରିବା।
ଦେଖ ଭାଇ, ବିଜ୍ଞାନର ସେଟ୍ର ପ୍ରଥମ କୋଶ୍ଚିନ୍ ଦେଇଛି 16 ନମ୍ବରରେ, କେତେ ଡିଗ୍ରୀ ସେଲସିୟସରେ ଫାରେନହାଇଟ୍, କେତେ ଡିଗ୍ରୀ ସେଲସିୟସ୍ ଓ ଫାରେନହାଇଟ୍ ସ୍କେଲ୍ର ତାପମାତ୍ରା ସମାନ ରହେ? ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଉଛି -40 ଡିଗ୍ରୀ ସେଲସିୟସରେ ଏହା ସେଲସିୟସ୍ ଏବଂ ଫାରେନହାଇଟ୍ ସ୍କେଲ୍ର ତାପମାତ୍ରା ସମାନ ରହିଥାଏ। ସୋ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଏବେ କରିବା 17 ନମ୍ବର କୋଶ୍ଚିନ୍। ଦେଖ ଭାଇ, 17 ନମ୍ବର କୋଶ୍ଚିନ୍ କହିଛି, କେଉଁ ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ? ଦେଖନ୍ତୁ ଭାଇ, କେଉଁ ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ? ମନେ ରଖିବେ, ମାରାସ୍ମସ୍ ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ। ଏବଂ ଆପଣମାନେ ଏବେ କୁହନ୍ତୁ, ମାରାସ୍ମସ୍ ରୋଗ କେଉଁ ସାର ଅଭାବରୁ, କ୍ୱାସିଓକର ରୋଗ କେଉଁ ସାର ଅଭାବରୁ, ସ୍କର୍ଭି, ଏଇଟା ସ୍କର୍ଭି ହେଲେ କେଉଁ ଭିଟାମିନ୍ ଅଭାବରୁ, ବେରି ବେରି କେଉଁ ଭିଟାମିନ୍ ଅଭାବରୁ, ସେମିତି ରିକେଟ୍ସ ହେଉଛି କେଉଁ ଭିଟାମିନ୍ ଅଭାବରୁ ଏବଂ ଅନ୍ଧାରକଣା କେଉଁ ଭିଟାମିନ୍ ରୋଗରୁ, ଆପଣମାନେ ଏବେ ମନେ ମନେ ଉତ୍ତର ଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 18 ନମ୍ବର, ମୁଗ ଗଛର ଗ୍ରନ୍ଥିରେ କେଉଁ ଗ୍ୟାସ୍ ଥାଏ? ଏହାର ସଠିକ୍ ଉତ୍ତର ମନେ ରଖିବେ, ଯବକ୍ଷାରଜାନ ରହିଥାଏ, ଅର୍ଥାତ୍ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ 19 ନମ୍ବର। ଦେଖନ୍ତୁ ଭାଇ, ମଶା କାମୁଡ଼ିଲେ, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ତାହେଲେ ଏଡିସ୍ ମଶା କାମୁଡ଼ିଲେ କ'ଣ, ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ? ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ, ବୁଝା ପଡ଼ିଲା? ଏଡିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହୋଇଥାଏ, ଅପସନ୍। ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 20 ନମ୍ବର କ୍ୱେଶ୍ଚିନ୍ କହିଛି, ମନୁଷ୍ୟ ତଥା ପ୍ରାଣୀମାନେ ଶ୍ୱାସକ୍ରିୟାରେ ଡ୍ୟାସ୍ ନେଇ କରିଥାନ୍ତି। ଦେଖ ଭାଇ, ମନୁଷ୍ୟ ତଥା ପ୍ରାଣୀମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରିଥାନ୍ତି? ଦେଖନ୍ତୁ, ଅମ୍ଳଜାନ ଗ୍ରହଣ କରିଥାନ୍ତି ଏବଂ ଦେଖନ୍ତୁ ଆଉ କ'ଣ ନା ଦେଖନ୍ତୁ, ଶ୍ୱାସ ଅଙ୍ଗାରକାମ୍ଳ ମଧ୍ୟ ଛାଡ଼ିଥାନ୍ତି। ଏହାର ସଠିକ୍ ଉତ୍ତର ଦେଖନ୍ତୁ, ଏଇଟା ଏ ହୋଇଯିବ ଏବଂ ତା ସହିତ ମଧ୍ୟ ବି ଅଙ୍ଗାରକାମ୍ଳ ମଧ୍ୟ ହୋଇଯିବ, ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ଏ ଦୁଇଟା ଏକ ଅପସନ୍ ଏମିତି ହେବ, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଏବେ କରିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କହିଛି, ଜଳସ୍ରୋତରେ କେଉଁ ଶକ୍ତି ଥାଏ? ଦେଖନ୍ତୁ ଭାଇ, ଜଳସ୍ରୋତ ହୋଇଗଲା, ତାପରେ ବାଷ୍ପ ହୋଇଗଲା, ହାବେଳି ବାଣ ହୋଇଗଲା, ଏଗୁଡ଼ିକର ଗୋଟେ ଶକ୍ତି ଥାଏ, ତାହା ନାଁ ହେଉଛି ଯାନ୍ତ୍ରିକ ଶକ୍ତି ରହିଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ରାସାୟନିକ ଶକ୍ତି କେଉଁଥିରେ? ବ୍ୟାକ୍ଟେରିଆରେ ଆମର ରାସାୟନିକ ଶକ୍ତି ଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ରାସାୟନିକ ଶକ୍ତି ଥାଏ, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯଦି ନାଭିକୀୟ ଶକ୍ତି କୁହାଯାଏ, ନାଭିକୀୟ ଶକ୍ତି କେଉଁଠି ଅଛି? ଦେଖ ଭାଇ, ସୂର୍ଯ୍ୟରେ ହେଉଛି ନାଭିକୀୟ ଶକ୍ତି ଦ୍ୱାରା ସିଏ ଗଠିତ, ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକଚାନ୍ଦ କେଉଁଠି ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି? ଏହାର ସଠିକ୍ ଆନ୍ସର ମନେ ରଖିବେ, ଚଣ୍ଡିଗଡ଼ଠାରେ ସେ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। କିଏ? ନେକଚାନ୍ଦ ତିଆରି କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ ଡ୍ୟାସ୍ ବାହାରୁଅଛି। ଏଇଟା ଭଲ କ୍ୱେଶ୍ଚିନ୍ଟିଏ। ଏହାର ସଠିକ୍ ଉତ୍ତର ହେଉଛି ସ୍ଲାଗ ସେଠାରୁ ବାହାରୁଅଛି ଏବଂ ସେଥିପାଇଁ ଇସ୍ପାତ କାରଖାନା ଅଞ୍ଚଳରେ ଥିବା ଲୋକମାନଙ୍କୁ ହୃଦରୋଗରେ ମଧ୍ୟ ସେ ପୀଡ଼ିତ ହେଉଛନ୍ତି। ତାପରେ 24 ନମ୍ବର ଦେଖ ଦେଇଛି, ଆମ ଦେଶର ଆଗରୁ କେତେ ଭାଗ ଜଙ୍ଗଲ ଥିଲା, ଯାହା ବର୍ତ୍ତମାନ ଏବେ କେତେ ଭାଗ ହୋଇଯାଇଛି? 20 ଭାଗ ହୋଇଯାଇଛି। ଏହାର ସଠିକ୍ ଉତ୍ତର, ଆଗରୁ 22 ଭାଗ ଥିଲା, ଏବେ କେତେ ଭାଗ ହୋଇଯାଇଛି? 20 ଭାଗ ହୋଇଯାଇଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାଙ୍କଡ଼ର କେଉଁ ଆଙ୍ଗୁଳି ଅନ୍ୟ ସମସ୍ତ ଆଙ୍ଗୁଳିକୁ ଛୁଇଁପାରେ? ମନେ ରଖିବେ, ତାହାର କ'ଣ? ବୁଢ଼ା ଆଙ୍ଗୁଳି। ତାପରେ ଦେଖିବା ଅପସନ୍ ନମ୍ବର କେତେ ଦେଖିବା। ଦେଖନ୍ତୁ ଭାଇ, ଅପସନ୍ ନମ୍ବର ଅଛି ବୁଢ଼ା ଆଙ୍ଗୁଳି କେଉଁଠି? Option number D is the correct answer. So next question ଚାଲନ୍ତୁ ଏବେ କରିବା। ଦେଇଛି, କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଦେଖନ୍ତୁ, କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଯଦି ପଚାରିବ କେଉଁ ଗ୍ୟାସ୍ ନିଆଁ ଲିଭେଇବାରେ ସାହାଯ୍ୟ କରେ? ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରେ। ଏବଂ ଯଦି ପଚରାଯାଏ କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଦିଏ, ତାହା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଉ ଯଦି ପଚାରିବ ସୂର୍ଯ୍ୟରେ କେଉଁ କେଉଁ ଗ୍ୟାସ୍ ଥାଏ, ମନେ ରଖିବେ ହିଲିୟମ୍ ଏବଂ ହେଉଛି ଉଜାନ ବା ହିଲିୟମ୍ ହାଇଡ୍ରୋଜେନ୍ ଗ୍ୟାସ୍ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, ରେଫ୍ରିଜରେଟରରୁ ବାହାରୁଥିବା କେଉଁ ଗ୍ୟାସ୍ ବାୟୁକୁ ଦୂଷିତ କରିଥାଏ? ଦେଖ ଭାଇ, ରେଫ୍ରିଜରେଟରରୁ କେଉଁ ଗ୍ୟାସ୍ ବାହାରିଥାଏ? ସେ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ଏବଂ ରେଫ୍ରିଜରେଟରରୁ କ୍ଲୋରୋଫ୍ଲୋରୋ କାର୍ବନ, ଯାହାକି ବାୟୁକୁ ଦୂଷିତ କରିଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅନ୍ଧାରକଣା ଯଦି ଏ ସହିତ ସମ୍ପର୍କ, ତାହେଲେ ବି ବେରି ବେରି କାହା ସହିତ ସମ୍ପର୍କ ହେବ? ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଏ ଭିଟାମିନ୍ ଅଭାବରୁ। ତାହେଲେ ବେରି ବେରି କେଉଁ ଭିଟାମିନ୍ ଅଭାବରୁ? ଭିଟାମିନ୍ ବି ଅଭାବରୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାର୍କୋନି ରେଡ଼ିଓ କେବେ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର I think 1994 ମସିହା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଉ ମାର୍କୋନି ଯଦି ପଚାରିବେ କେଉଁ ଦେଶର, କହିବେ ଇଟାଲୀ ଦେଶର ସେ ଥିଲେ। ତାପରେ 30 ନମ୍ବର ବିଜ୍ଞାନର ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଶକ୍ତିର ଉତ୍ସ? ଦେଖ ଭାଇ, ଜଳ ଗୋଟେ ଶକ୍ତିର ଉତ୍ସ, ବାଷ୍ପ ମଧ୍ୟ ଶକ୍ତିର ଉତ୍ସ, ଜୁଆର ମଧ୍ୟ ଗୋଟେ ଶକ୍ତିର ଉତ୍ସ। ସୋ ଅପସନ୍ ନମ୍ବର ଡି ହେଇଯିବ ଏହା ସମସ୍ତ ବିକଳ୍ପ ଠିକ୍। ତାପରେ ଦେଖନ୍ତୁ, ଏଠାରେ ଆମେ 30ଟା କ୍ୱେଶ୍ଚିନ୍ ଗଲେ ଇଂଲିଶ ଏବଂ ବିଜ୍ଞାନରୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ସେଟ୍ଟି ହେଉଛି ମ୍ୟାଥମେଟିକ୍ସର। ଚାଲନ୍ତୁ ଏବେ ମ୍ୟାଥମେଟିକ୍ସ ସେଟ୍କୁ କରିବା। ଦେଖ ଭାଇ, ରାହୁଲ ଏକ ଟିଭିକୁ 20,000 ଟଙ୍କାରେ କିଣି ତା'ର ମରାମତି ବାବଦକୁ 1000 ଟଙ୍କା ଖର୍ଚ୍ଚ କରି ସେହି ଟିଭିଟିକୁ 3000 ଟଙ୍କା ଲାଭରେ ବିକ୍ରି କରିଦେଲା। ତେବେ ସେ ବିକ୍ରି ମୂଲ୍ୟ କେତେ? ଦେଖ ଭାଇ, ସେ କ'ଣ କରିଛି? 20,000 ଟଙ୍କା ସେ କ'ଣ କରିଛି? କିଣିଥିଲା ପ୍ରଥମେ। କେତେ ଟଙ୍କା ଖର୍ଚ୍ଚ କଲା? 1000 ଟଙ୍କା ଖର୍ଚ୍ଚ କଲା। ତାମାନେ କେତେ ହେଇଯିବ? 21,000 ଟଙ୍କା ହେଇଯିବ। 21,000 ଟଙ୍କା ଖର୍ଚ୍ଚ କରିଛି ଏବେ।
ମାନେ ତାର ବିକ୍ରି କ୍ରୟ ମୂଲ୍ୟ ତାକୁ ପଡ଼ିଗଲା 21,000। 3,000 କ'ଣ ଲାଭ ଅଛି, ତାମାନେ 21,000 ଆମେ କେତେ ମିଶାଇବା? 3,000 ଲାଭ, ଯେହେତୁ ବିକ୍ରି କରିଦେଲା। ତାପରେ କେତେ? 21 3 24,000 ସେ ବିକ୍ରି କରିଥିବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 32 ନମ୍ବର କ୍ୱେଶ୍ଚିନ୍ ଦେଇଛି 250, 210, 170, 130, ତା ପରବର୍ତ୍ତୀ ସଂଖ୍ୟା ଅନୁକ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ଦେଖନ୍ତୁ, ଏଠାରେ ଲକ୍ଷ୍ୟ କଲେ ଆମକୁ ଦେଖାଯିବ ଯେଠି 40 40 କମି ଆସୁଛି, ହେଲା। 40 କମି ଆସିଲେ ଦେଖନ୍ତୁ, 130ରୁ ପୁଣି 40 କମିବ। 130ରୁ 40 ଗଲେ ଆମର ଉତ୍ତର କେତେ ବାହାରିବ? 90 ଆମର ସଠିକ୍ ଉତ୍ତର ହେବ। ଜାଣିପାରିଲ? ଅପସନ୍ ନମ୍ବର ଦେଖ C is the correct answer. So next question ଦେଖ, ଦେଇଛି ପ୍ରଥମ 7ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ 7ଟି ଯୁଗ୍ମ ସଂଖ୍ୟା କିଏ କିଏ? ପ୍ରଥମ ଯୁଗ୍ମ ସଂଖ୍ୟା ହେଲା 2, ତାପରେ 4, ତାପରେ 6, ତାପରେ 8, ତାପରେ 10, ତାପରେ 12, ତାପରେ କେତେ? 14। ଦେଖିଲେ 7ଟି ହେଲା ନା ନାହିଁ? ଗୋଟେ, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି ହୋଇଗଲା। ତେବେ ଏତକ ମିଶାଇବା ଆମେ। ଦେଖନ୍ତୁ, ମିଶାଇଲେ କେତେ ହେଉଛି? 4 2 6, 6 6 12, 12 8 20, 20 10 30, 30 12 ହେଉଛି 42, 42 14 ମିଶାଇଲେ 56 ହେଇଯିବ ଆମର ସଠିକ୍ answer. Option number D is the correct answer. ଯଦି ପଚାରିଥିବ ପ୍ରଥମେ 7ଟି ଯୁଗ୍ମ ସଂଖ୍ୟାର ଯୋଗଫଳ, ତାହେଲେ କ'ଣ କରିବ? 7ଟି ମାନେ 7 ଏବଂ ତା'ର ପରବର୍ତ୍ତୀ ସଂଖ୍ୟା 8 ଗୁଣିଦେବ, କେତେ ହେଇଯିବ? 9 ହୋଇଯିବ। ବୁଝା ପଡ଼ିଲା? ଆଉ ଯଦି ପଚାର ତାହେଲେ ଏବେ କୁହନ୍ତୁ, 10ଟି ସଂଖ୍ୟା, 10, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 10 ଲେଖିବ, ତା ପରବର୍ତ୍ତୀ ସଂଖ୍ୟା ଗୁଣିଦେବ, 11 ଦଶା 110। ବୁଝା ପଡ଼ିଲା? ଏହିପରି ଆମେ ଉତ୍ତର ବାହାର କରିଦେବା। ତାହେଲେ ଦେଖ, 34 ନମ୍ବର କ'ଣ କହିଛି ଦେଖନ୍ତୁ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଯାହାର ପରିସୀମା 96 ସେମି? ଦେଖନ୍ତୁ ଭାଇ, 96 ସେମି ପରିସୀମା ଅଛି। ବର୍ଗକ୍ଷେତ୍ର ପରିସୀମା କିପରି ବାହାରେ? 4 ଗୁଣନ ବାହୁ ସମାନ ଆମେ ଲେଖିପାରିବା କେତେ? 96 ଲେଖିପାରିବା। ତେବେ ଏଥିରୁ ବାହୁ କେତେ ବାହାରିବ? 4ଟା ସେପଟେ ଯାଇକି ହରଣ ହେଇଯିବ 96ରେ। 96ରେ 4 ହରିଲେ ଆମର ଉତ୍ତର କେତେ ବାହାରିବ? 24 ମିଟର ଆମର ବାହାରି ପଡ଼ିଲା। କ'ଣ ନା ହେଉଛି ବାହୁ ବାହାରି ପଡ଼ିଲା। ତେବେ କ୍ଷେତ୍ରଫଳ କ'ଣ? 24 ବାହୁ ଗୁଣନ ବାହୁ, 24 ଗୁଣନ 24 ଆମର ସଠିକ୍ ଉତ୍ତର। 24 24 ଗୁଣିଲେ କେତେ ହେଇଯିବ? 576 ବର୍ଗ ମିଟର ଆମର ସଠିକ୍ ଉତ୍ତର ହୋଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 ନମ୍ବର କ୍ୱେଶ୍ଚିନ୍ ଦେଖ ଭାଇ, 35 ନମ୍ବର କ୍ୱେଶ୍ଚିନ୍ କହିଛି 0579କୁ ବ୍ୟବହାର କରି ସୃଷ୍ଟି ହେଉଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଦେଖନ୍ତୁ ଭାଇ, ବୃହତ୍ତମ ସଂଖ୍ୟା କେତେ? 9750, ଚାରି ଅଙ୍କ ବିଶିଷ୍ଟ ହେଲା। ତାପରେ କ୍ଷୁଦ୍ରତମ ଅଙ୍କ କେତେ ହେଇଯିବ? 5079 ହେଇଯିବ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ବିୟୋଗ ଫଳ କେତେ? 0 10ରୁ 9 ଗଲେ 1 ହେଇଯିବ। ଦେଖନ୍ତୁ, ଅପସନ୍ ନମ୍ବର ଡିରେ ହିଁ ଏକକ ଘର ଅଙ୍କଟି କେତେ ଅଛି? 1 ଅଛି। ସୋ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ଏହିପରି ଏକକ ଅଙ୍କକୁ ନେଇକି ମଧ୍ୟ ଆମେ ଉତ୍ତର ବାହାର କରିଦେବା, ଆଉ ଏଠି ବିୟୋଗ କରିବାକୁ ପଡ଼ିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ କାର୍ 20 ଘଣ୍ଟାରେ 40 କିଲୋମିଟର ଗଲେ ଏହାର ବେଗ ନିର୍ଣ୍ଣୟ କର। ଦେଖ ଭାଇ, ବେଗ କେତେ ହେବ? ବେଗ କେମିତି ବାହାରେ? ଦୂରତା ଦେଇଛି 40 ବିଭକ୍ତ ସମୟ କେତେ ଦେଇଛି? 20 ଘଣ୍ଟା। ତାହେଲେ 40 20ରେ କାଟିଲେ 2 କିଲୋମିଟର ପ୍ରତି ଘଣ୍ଟାରେ ସେ ଯିବ। ଅପସନ୍ ନମ୍ବର ଦେଖ B is the correct answer. ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 37 ନମ୍ବର ଦେଖ। ଦେଖ ଭାଇ, 37 ନମ୍ବର କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁ ବିକଳ୍ପଟି ଏକ ସମବାହୁ ତ୍ରିଭୁଜର ବାହୁ ହୋଇପାରିବ ନାହିଁ? ସମବାହୁ ତ୍ରିଭୁଜର ବାହୁ ଗୁଡ଼ିକ କ'ଣ ପ୍ରତ୍ୟେକ ସମାନ। ତାହେଲେ ଦେଖନ୍ତୁ, ଏଥିରେ କେଉଁଟି ଅସମାନ ଥିବ? ଦେଖନ୍ତୁ ଭାଇ, ଅପସନ୍ ନମ୍ବର ଡିରେ ଅସମାନ ଅଛି, କାହିଁକିନା 1.2 1.2, ଏଠି ଅଛି 2.1। ସୋ ଅପସନ୍ ନମ୍ବର ଡି ହୋଇପାରିବ ନାହିଁ ଏବଂ option number A, B, C, A ତିନିଟା ଯାକ ହୋଇପାରିବେ। ଆଚ୍ଛା, ଅପସନ୍ ନମ୍ବର ମଧ୍ୟ ବି ବି ହେବନି ଏଠି, କାହିଁକି 90 ଅଛି ନା, ଇଏ ବି ହେବନି, ବି ଏବଂ ଆଉ ଡି ହେବନି, ଦୁଇଟା ଯାକ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 38 ନମ୍ବର, 17ର ଗୁଣନୀୟକମାନଙ୍କର ସମଷ୍ଟି କେତେ? ଦେଖ ଭାଇ, 17ର ଗୋଟେ ହେଉଛି ମୌଳିକ ସଂଖ୍ୟା ଯେହେତୁ, 17ର କିଏ କିଏ ଗୁଣନୀୟକ? 17 ଏବଂ 1। ତାହେଲେ 17 1 ମିଶି 18 ହୋଇଯିବ ଏହାର ସଠିକ୍ ଆନ୍ସର୍ ହେଲା। ତାପରେ ଦେଖିବା 39 ନମ୍ବର। ଦେଖନ୍ତୁ ଭାଇ, 39 ନମ୍ବର କହିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 51, 56 ଓ 66କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ? ଦେଖନ୍ତୁ ଭାଇ, ବୃହତ୍ତମ ପଚାରିଛି ଏବଂ ଭାଗଶେଷ କେତେ ଦେଇଛି? 1 ଦେଇଛି। ତେବେ ପ୍ରଥମେ କ'ଣ କରିବ? 51ରୁ 1 ଫେଡ଼ିକି ଲେଖିବ କେତେ? 50। 56ରୁ 1 ଗଲେ ଲେଖିବ 55, 66ରୁ 1 ଲେଖିବ 65 ଆମେ ଲେଖିଦେବ। ତାପରେ ବୃହତ୍ତମ ପଚାରିଛି ମାନେ ଗସାଗୁ ନେଇଯିବ। 5 ପକେଇଲେ 5 ଦଶ, ତାପରେ 11, ତାପରେ ଏଠି 13 ପଞ୍ଚା 65। ତାପରେ ଆଉ କାହାର ଗସାଗୁ ଯିବନି, ତାହେଲେ ଗସାଗୁ କିଏ ହେଇଯିବ? 5 ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ କରିବା, 40 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅନୁ ଏକ ବାସ୍କେଟ୍ରେ ଥିବା କେକ୍ର 2/4 ଖାଇ ଅବଶିଷ୍ଟ 50ଟି କାହାକୁ ଦେଲା? ତନ୍ମୟକୁ ଖାଇବାକୁ ଦେଲା। ତେବେ ସେହି ବାସ୍କେଟ୍ରେ ସମୁଦାୟ କେତୋଟି କେକ୍ ଥିଲା? ଦେଖନ୍ତୁ ଭାଇ, ସେ 4 ଭାଗରୁ 2 ଭାଗ ଖାଇ ଦେଇଛି ନା ନାହିଁ? ଦେଖନ୍ତୁ ଭାଇ, 4 ଭାଗରୁ 2 ଭାଗ ହେଲେ ଅଧା ଖାଇ ଦେଇଛି। ତାମାନେ ଅଧା କାହାକୁ ଦେଇଛି? ତନ୍ମୟକୁ ଖାଇବାକୁ ଦେଇଛି। ତାମାନେ ଟୋଟାଲ୍ କେତେ ଥିଲା? ଅଧା ଯଦି 50, ଆଉ ଅଧା କେତେ ହେଇଥିବ? ସେଇ 50। ତାହେଲେ 50 50 ମିଶିଗଲେ କେତେ ହେଇଯିବ? 100ଟି କେକ୍ ସେ ବାସ୍କେଟ୍ରେ ଥିଲା। ବୁଝା ପଡ଼ିଲା ସମସ୍ତଙ୍କୁ? ଏ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ନମ୍ବର ଏଇଟା ହେଇଯିବ କ'ଣ? 100 ହୋଇଯିବ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ଭଗ୍ନାଂଶ ହେବ? ଦେଖନ୍ତୁ ଭାଇ, କ୍ଷୁଦ୍ରତମ ଭଗ୍ନାଂଶ କେଉଁଟା ହେବ ଆମେ ଦେଖିବା ଏବେ। ଦେଖ, 4/3 ଦେଇଛି, 11 ବାଇ କେତେ ଦେଇଛି? 9 ଦେଇଛି। ତାପରେ 2/3, 9/11 ଦେଇଅଛି। ହେଲା, ତେବେ ଦେଖନ୍ତୁ ଆମେ କ'ଣ କରିବା। ଦେଖ, ପ୍ରଥମ ଦୁଇଟାରେ ହେଉଛି କିଏ ସାନ କିଏ ବଡ଼ ଦେଖ କହିଲ। ଆମେ ପ୍ରଥମେ କ'ଣ କରିବା ନା, ଦେଖ 11/3, ଦେଖ ଶୁଣ, ପ୍ରଥମେ ଦେଖ ଏଇ ଯେଉଁ 4/3 ଏବଂ 2/3 ମଧ୍ୟରେ କିଏ ସାନ କିଏ ବଡ଼ ଦେଇ କହିଲ। ହର ସମାନ ଅଛି, ତେବେ ଲବ ଯାହାର ସାନ ସିଏ ହେଉଛି ସାନ, ତାମାନେ କ୍ଷୁଦ୍ରତମ ଭଗ୍ନାଂଶ କିଏ ହେଇଯିବ? 2/3 ହୋଇଯିବ। ହେଲା, ଇଏ 2/3 ହେଇଗଲା। ତାପରେ ଦେଖ 11/9 ଏବଂ 9 ବିଭକ୍ତ 11 ମଧ୍ୟରେ କିଏ ସାନ ଏବଂ କିଏ ବଡ଼? ଦେଖ ଭାଇ, ଏଥିରେ ହେଉଛି ପାର୍ଥକ୍ୟ କେତେ ରହୁଛି ଲବ ଏବଂ ହର ମଧ୍ୟରେ ନା ହେଉଛି 2 ରହୁଛି, ଏଥିରେ ମଧ୍ୟ 2 ରହୁଅଛି। ବୁଝା ପଡ଼ିଲା? ତାହେଲେ ମନେ ରଖିବେ ଏଥିରେ ହେଉଛି କେଉଁ ଭଗ୍ନାଂଶଟି ବଡ଼, ଯାହାର ଲବ ସାନ ସେ ଭଗ୍ନାଂଶଟି ସାନ ହୋଇଥିବ। ବୁଝା ପଡ଼ିଲା? ତାହେଲେ ଲବ କାହାର ସାନ? 9 ବିଭକ୍ତ 11, ତାମାନେ 9 ବିଭକ୍ତ 11 ହେଉଛି ସେଇଟା ହେଉଛି ସାନ। ବୁଝା ପଡ଼ିଲା? ତାହେଲେ ତେବେ ଜାଣିଦେଲ। ତାପରେ 2 ବିଭକ୍ତ 3 ଏବଂ 9 ବିଭକ୍ତ 11 ମଧ୍ୟରୁ କିଏ ସାନ ଦେଖିବା। ଦେଖନ୍ତୁ ଭାଇ, ସମହର କରିଦେବା। ଏଥିରେ ଆମେ କେତେ ଗୁଣିବା? 11 ଗୁଣିବା, ତେଣୁ ଉପରେ ମଧ୍ୟ 11 ଗୁଣିବା। ଉପରେ କେତେ ହେଇଗଲା? 22 ହେଇଗଲା। ତଳେ କେତେ ହେଲା? 11 ତିରିକି 33 ହୋଇଗଲା। ତେବେ 11ରେ କେତେ ଗୁଣିବା? 3 ଗୁଣିବା। 11 ତିରିକି 33 ହେଇଗଲା, ତଳେ 3 ଗୁଣା ହେଇଯିବ, ଉପରେ ମଧ୍ୟ 9 ତିରିକି 27 ହୋଇଯିବ। ତେବେ ଦେଖନ୍ତୁ ଏଠାରେ 33 33 ହର ହୋଇଗଲା। ତେବେ ଲବ କାହାର ସାନ ହେଲା? 22 ବିଭକ୍ତ 33, 22 ହେଉଛି ଲବ ସାନ। ତେବେ 2 ବିଭକ୍ତ 3 ଆମର ସଠିକ୍ ଆନ୍ସର୍ ହେବ, ସବୁଠାରୁ ସାନ ଭଗ୍ନାଂଶ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, 12ଟି ଚକୋଲେଟ୍ ପ୍ୟାକେଟ୍ର ଦାମ 240 ଟଙ୍କା ହେଲେ 80ଟି ପ୍ୟାକେଟ୍ର ଦାମ କେତେ ଟଙ୍କା ହେବ? ଦେଖନ୍ତୁ ଭାଇ, 12ଟି ଚକୋଲେଟ୍ ଦାମ 240 ହେଲେ ଗୋଟେ ଚକୋଲେଟ୍ ଦାମ କେତେ? 240 ହରଣ 12, ତାହେଲେ ଉତ୍ତର କେତେ ବାହାରେ? 12 ଦୁଗୁଣେ 24, 12 ଶୂନ 0, 20। ତାପରେ ଦେଇଛି 80ଟି ଚକୋଲେଟ୍ ବାହାର କଲା ଆସି 80 ଗୁଣନ ଆମେ କେତେ କରିଦେବା? 20 ଆମେ କରିଦେବା। ଦେଖନ୍ତୁ 2 80 ଟଙ୍କା କେତେ ହେଇଗଲା? 16, ଏଠି 2ଟା 0, 80ରେ ଗୋଟେ 20ରେ ଗୋଟେ, ତାହେଲେ ଆମର ଉତ୍ତର ବାହାରିବ 1600 ଟଙ୍କା ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 43 ନମ୍ବର କ୍ୱେଶ୍ଚିନ୍, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? ଦେଖ ଭାଇ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 101। Option number D is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 44 ନମ୍ବର ଦେଖ। 44 ନମ୍ବର କହିଛି ଏ ଏକ କାମକୁ 20 ଦିନରେ, ବି ସେହି କାମକୁ 25 ଦିନ କରି, ତେବେ ଉଭୟ ମିଶି କେତେ ଦିନରେ ସେଇ କାମଟିକୁ କରିବେ? ଦେଖନ୍ତୁ ଏମିତି କରିବ, ଏ ଲେଖିଦେବ, ଏଠି ଲେଖିବ 20, ତାପରେ ଏଠି ବି ଲେଖିଦେବ, ଏଠି ଲେଖିବ କେତେ? 25 ଦେଇଛି। ତେବେ 20 25ର ଲସାଗୁ ନେଇଯିବ। 20 25ର ଲସାଗୁ କେତେ? 100। ତେବେ 100କୁ 20ରେ ହରିବ, ଏଠି କେତେ ଲେଖିବ? 5। 100କୁ 25ରେ ହରିବ, କେତେ ହେବ ଏଠି? 4। ତେବେ 5 4 କେତେ ହେଇଯିବ? 9 ହୋଇଯିବ। ତାପରେ ଏଠି କାହାକୁ ସେଥିରେ କାହାକୁ ହରିଦେବ? ଦେଖନ୍ତୁ ଭାଇ, ଯେତେବେଳେ ଟୋଟାଲ୍ କାମଟା ଏଠି ଯେଉଁ 100 ନେଇଥିଲେ ଲସାଗୁ, 100କୁ 9ରେ ହରିଦେବ, ଉତ୍ତର ଆମେ ପାଇଯିବା। ତାହେଲେ କେତେ ହେବ ଦେଖନ୍ତୁ, 11 9 99, 1 ବିଭକ୍ତ 9। ଦେଖନ୍ତୁ 11 9 99, 9 1 କେତେ? 99 1 100 ବିଭକ୍ତ 9 ହୋଇଗଲା। ତେବେ 11.1/9 ହେଇଯିବ ଆମର ସଠିକ୍ ଉତ୍ତର, 11.1/9। Option number C is the correct answer. ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା, 45 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଗଣିତ ସେଟ୍ର। ଦେଖନ୍ତୁ, ଏକ ରେଖାଖଣ୍ଡରେ ଅତି ବେଶୀରେ କେତୋଟି ବିନ୍ଦୁ ଥାଏ? ଅତି ବେଶୀରେ ସେ କହିଛି, ରେଖାଖଣ୍ଡରେ ଯଦି ପ୍ରାନ୍ତ ବିନ୍ଦୁ ପଚାରିଥାନ୍ତା ତାହେଲେ ଅତି ବେଶୀରେ କେତେଟା ହେଇଥାନ୍ତା? ଦୁଇଟି ହୋଇଥାନ୍ତା। ଯଦି ଖାଲି ସେ କହିଛି ଯେ ଏଟା ହେଉଛି ରେଖାଖଣ୍ଡରେ କେତୋଟି ବିନ୍ଦୁ ଅଛି, ତାମାନେ ଅତି ବେଶୀରେ ଅସଂଖ୍ୟ ବିନ୍ଦୁ ଥିବ ନା ନାହିଁ? ତାପରେ ଏଠି ହେଉଛି ଆମର ସରିଗଲା ଗଣିତ ସେଟ୍ଟି। ଚାଲନ୍ତୁ ଏବେ କରିବା ସାମାଜିକ ବିଜ୍ଞାନ ସେଟ୍ ଲାଷ୍ଟ ସେଟ୍ଟା ହେଲା। ଦେଖନ୍ତୁ ଦେଇଛି ସାମାଜିକ ବିଜ୍ଞାନ ପ୍ରଥମ କ୍ୱେଶ୍ଚିନ୍, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ ରାଷ୍ଟ୍ରପତି ହେଉ ବା କ୍ୟାବିନେଟ୍ ମିନିଷ୍ଟର ହେଉ, ମୁଖ୍ୟମନ୍ତ୍ରୀ ହେଉ କିମ୍ବା ହେଉଛି ପ୍ରଧାନମନ୍ତ୍ରୀ ହେଉ, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। Option number C is the correct answer. ଏବଂ କିନ୍ତୁ ରାଜ୍ୟସଭା ସାଂସଦମାନଙ୍କର ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? ତାଙ୍କର ହେଉଛି 6 ବର୍ଷ ହେଲା। ତାପରେ ନେକ୍ସଟ, ଆଚ୍ଛା ଏଇଠି ଆପଣମାନଙ୍କୁ କେତେଟା କ୍ୱେଶ୍ଚିନ୍ ପଚାରୁଛି, ଆପଣମାନେ କୁହନ୍ତୁ। ଯଦି ପଚାରିଥିବ ଲୋକସଭାର ଆସନ ସଂଖ୍ୟା କେତେ, ସେଇଟା କୁହନ୍ତୁ। ବିଧାନସଭାର ଆସନ ସଂଖ୍ୟା ଆମ ଓଡ଼ିଶାରେ କେତେ, ତାପରେ ଓଡ଼ିଶାରେ ଲୋକସଭା ଆସନ କେତେ, ଓଡ଼ିଶାରେ ରାଜ୍ୟସଭା ଆସନ କେତେ ଏବଂ ଆମର ଭୋଟ ଦେବାର ବୟସ ସୀମା କେତେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 47 ନମ୍ବର କ୍ୱେଶ୍ଚିନ୍, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଜନସଂଖ୍ୟାରେ କେତେ ଗୁଣ ବୃଦ୍ଧି ହୋଇଛି? 2.1 ବିଭକ୍ତ ଗୁଣ ବୃଦ୍ଧି ହୋଇଛି ଜନସଂଖ୍ୟାରେ। ବୁଝା ପଡ଼ିଲା? ତାହେଲେ ଦେଖନ୍ତୁ ଅପସନ୍ ନମ୍ବର କେତେ? Option number C is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା। ଦେଖ ଭାଇ, ନେକ୍ସଟ କ୍ୱେଶ୍ଚିନ୍ କହିଛି ଟ୍ରେନ୍ର ଚାଳକଙ୍କୁ କ'ଣ କୁହାଯାଏ? ଦେଖନ୍ତୁ ଭାଇ, ଟ୍ରେନ୍ର ଚାଳକଙ୍କୁ କ'ଣ କୁହାଯାଏ ନା ଲୋକୋ ପାଇଲଟ୍ ବୋଲି କୁହାଯାଇଥାଏ। ଯଦି ପଚାରେ ଉଡ଼ାଜାହାଜର ଚାଳକଙ୍କୁ କୁହାଯାଏ, ଖାଲି ପାଇଲଟ୍ ବୋଲି କୁହାଯାଇଥାଏ। ନେକ୍ସଟ ଆଉ ଯଦି କୁହାଯାଏ ଜଳଜାହାଜର ଚାଳକଙ୍କୁ କ'ଣ କୁହାଯାଏ? କ୍ୟାପ୍ଟେନ୍ ବୋଲି କୁହାଯାଇଥାଏ। ତାପରେ ବିହାରର ଡ୍ୟାସ୍ ଠାରେ ଅଭ୍ର ଖଣି ଅଛି। ଦେଖ ଭାଇ, ବିହାରର କେଉଁଠାରେ ଅଭ୍ର ଖଣି ଅଛି? ମନେ ରଖିବେ ହଜାରିବାଗଠାରେ ଅଭ୍ର ଖଣି ଅଛି। ଯଦି ପଚାରେ ମୂଷାବଣଠାରେ କ'ଣ ଅଛି? ମନେ ରଖିବେ ତମ୍ବା ଖଣି ସେଠାରେ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର, କେଉଁ ଯୋଡ଼ିଟି ଭୁଲ? ଦେଖ ଭାଇ, ବୃନ୍ଦାବନ ଗାର୍ଡେନ୍ କର୍ଣ୍ଣାଟକରେ, ଇଏ ସମ୍ପୂର୍ଣ୍ଣ ଠିକ୍। ବୁଦ୍ଧଗୟା ବିହାରରେ, ଇଏ ଇଏ ଠିକ୍। ତିରୁପତି ଆନ୍ଧ୍ରପ୍ରଦେଶ, ଏ ମଧ୍ୟ ଠିକ୍। କିନ୍ତୁ ବୁଟ୍ ହାଉସ୍ ଦିଲ୍ଲୀରେ ନୁହେଁ। ବୁଟ୍ ହାଉସ୍ କେଉଁଠି ନା ମୁମ୍ବାଇରେ। ସେଇଟା ହେଉଛି boot house. Option number D ହେଇଯିବ ଆମର ଭୁଲ ଉତ୍ତର, କିନ୍ତୁ ଆମର 50 ନମ୍ବର ପାଇଁ ଇଏ ହେଇଯିବ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ କେଉଁ ରାଜ୍ୟରେ ଅଧିକ ଦେଖିବାକୁ ମିଳେ? କର୍ଣ୍ଣାଟକରେ ଦେଖିବାକୁ ମିଳେ, ଓଡ଼ିଶାରେ ଦେଖିବାକୁ ମିଳେ, ଛତିଶଗଡ଼ରେ ମଧ୍ୟ ଦେଖିବାକୁ ମିଳେ। ତେଣୁ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 52 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସର ନାମ କ'ଣ? ତା ନାଁ କ'ଣ ହେଲା? ଦାରିଙ୍ଗବାଡ଼ି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 53 ନମ୍ବର କ୍ୱେଶ୍ଚିନ୍, କେଉଁ ପଥ ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରିଛି? ଏହାର ସଠିକ୍ ଉତ୍ତର ହେଉଛି ରାଜ୍ୟ ରାଜପଥ, ଅପସନ୍ ନମ୍ବର ଏ। ତାପରେ ଦେଇଛି ଦେଖନ୍ତୁ, ଏଥିମଧ୍ୟରୁ କେଉଁଟିକି ଆମ ଦେଶରୁ ରପ୍ତାନି କରାଯାଏ? ଆମ ଦେଶରୁ ଦେଖ, ଗହମ ଆମଦାନୀ କରାଯାଏ, ଦସ୍ତା ଆମଦାନୀ କରାଯାଏ, ଖାଇବା ତେଲ ମଧ୍ୟ ଆମଦାନୀ କରାଯାଏ। କିନ୍ତୁ ଦେଖନ୍ତୁ, ଅପସନ୍ ନମ୍ବର ଡିରେ କ'ଣ ଅଛି ଦେଖ। ଅପସନ୍ ନମ୍ବର ଡିରେ ଅଛି ଫେରୋକ୍ରମ୍। ହଁ, ଫେରୋକ୍ରମ୍କୁ ଆମ ଦେଶରୁ ରପ୍ତାନି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦଶହରା କେଉଁ ଅଞ୍ଚଳର ଏକ ପ୍ରଧାନ ପର୍ବ? ଜାମ୍ମୁ କାଶ୍ମୀରର ଗୋଟେ ପ୍ରଧାନ ପର୍ବ କିଏ? ଦଶହରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, ମହାତ୍ମା ଗାନ୍ଧୀ କେବେ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ ହେଉଛି 1930 ମସିହା, ସରି, 1930 ମସିହା ମାର୍ଚ୍ଚ 12 ତାରିଖରେ ସେ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ, ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି, ବଙ୍ଗୋପସାଗର ଆରବ ସାଗରରେ ସମୁଦାୟ କେତୋଟି ଦ୍ୱୀପପୁଞ୍ଜ ଅଛି? ଏହାର ସଠିକ୍ ଉତ୍ତର ହେଉଛି 300ଟି ଦ୍ୱୀପପୁଞ୍ଜ ଅଛି। ତାପରେ କେଉଁ ମୃତ୍ତିକାରେ ନଡ଼ିଆ ଚାଷ ଭଲ ହୋଇଥାଏ? ଏହାର ହେଉଛି ନଡ଼ିଆ ଚାଷ କେଉଁ ମୃତ୍ତିକାରେ? ଲୁଣି ମୃତ୍ତିକାରେ ଭଲ ଚାଷ ହୋଇଥାଏ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 59 ନମ୍ବର, ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍, ଭାରତର ଦକ୍ଷିଣରେ କେଉଁ ପଡ଼ୋଶୀ ଦେଶ ଅବସ୍ଥିତ? ଦେଖନ୍ତୁ ଭାଇ, ଭାରତର ଦକ୍ଷିଣରେ କେଉଁ ପଡ଼ୋଶୀ ଦେଶ ଅଛି? ଦକ୍ଷିଣ କହିଲେ ଆମର ଶ୍ରୀଲଙ୍କା ଅଛି। ଅପସନ୍ ନମ୍ବର ଦେଖ ବି ହେଉଛି ସଠିକ୍ ଆନ୍ସର୍। ବୁଝାପଡ଼ିଲା? ଦେଖ, ଏବଂ ହେଉଛି ଉତ୍ତରରେ ଆମର କିଏ? ଚୀନ, ଏବଂ ହେଉଛି ପଶ୍ଚିମରେ ଆମର ପାକିସ୍ତାନ। ନେକ୍ସଟ ଦେଖ ଦେଇଛି 60 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, ଏହି ଚିହ୍ନଟି କାହାକୁ ବୁଝାଏ? ଦେଖନ୍ତୁ, ଏହି ଚିହ୍ନଟି କେଉଁ ପଟକୁ ଅଛି? ବାମ ପଟକୁ ଅଛି, ଏବଂ ବାମ ପଟକୁ ଥିଲେ ଏହା ହେଇଯିବ କ'ଣ? ବାମକୁ ଯିବା ମନା। ଏହାର ସଠିକ୍ answer option number B is the correct answer. ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଠି ଆମେ ସମୁଦାୟ କେତୋଟି କ୍ୱେଶ୍ଚିନ୍ କଲେ ନା 60ଟି କ୍ୱେଶ୍ଚିନ୍ କଲେ। ଏବେ ବର୍ତ୍ତମାନ କୁହନ୍ତୁ, ଆପଣମାନଙ୍କର କେତୋଟି କ୍ୱେଶ୍ଚିନ୍ ହେଉଛି ଠିକ୍ ହେଲା? ତେବେ 60ଟି କ୍ୱେଶ୍ଚିନ୍ରୁ ଆପଣମାନଙ୍କର କେତୋଟି କ୍ୱେଶ୍ଚିନ୍ ଠିକ୍ ହେଲା, ଆପଣମାନେ ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବଂ ହଁ, ଯଦି ଭାଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଭାଇ ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ, ଏବଂ ପରୀକ୍ଷାରେ ପୁରା ବିନ୍ଦାସ ଭାବରେ ଯାଇକି ଲେଖିବେ, କିଛି ନର୍ଭସ୍ ହେବାର ଦରକାର ନାହିଁ। ଆଉ ପଢ଼ିଛନ୍ତି, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ସୋ ରହୁଛି, ଅଲ୍ the best.